ନମସ୍କାର, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖୋର୍ଦ୍ଧା ଜିଲ୍ଲା କରୋନା ହଟସ୍ପଟ। 10 ଲକ୍ଷ ଜନସଂଖ୍ୟା ତୁଳନାରେ ଦେଶର ଅଧିକ ପ୍ରଭାବିତ ଜିଲ୍ଲା ମଧ୍ୟରେ ଦ୍ୱାଦଶ ସ୍ଥାନରେ ଅଛି ଏହି ଜିଲ୍ଲା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏହି ତାଲିକାରେ ପ୍ରଥମରେ ରହିଛି ପୁଣେ। ରାଜ୍ୟର ମୋଟ ପଜିଟିଭ୍ ସଂଖ୍ୟାରୁ 17.43% ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ। ଆଉ ସେଥିମଧ୍ୟରୁ 60% କେବଳ ରାଜଧାନୀ ଭୁବନେଶ୍ୱରର।
କରୋନାରେ ଖୋର୍ଦ୍ଧା ଜିଲ୍ଲା ରାଜ୍ୟରେ ଟପ୍। କେବଳ ରାଜ୍ୟରେ ନୁହେଁ, ଦେଶରେ ସର୍ବାଧିକ କୋରୋନା ପ୍ରଭାବିତ ଜିଲ୍ଲା ତାଲିକାରେ 12 ନମ୍ବରରେ ରହିଛି ଏହି ଜିଲ୍ଲା। 10 ଲକ୍ଷ ଲୋକ ସଂଖ୍ୟା ଆଧାରରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ଏହି ତାଲିକାର ସବା ଆଗରେ ଅଛି ପୁନେ। ଖୋର୍ଦ୍ଧାରେ ପ୍ରତି 10 ଲକ୍ଷରେ 17,609 ଜଣ ପଜିଟିଭ୍ ବାହାରୁଛନ୍ତି। ରାଜ୍ୟରେ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ କେବଳ 17.43%, ଆଉ ସେମାନଙ୍କ ମଧ୍ୟରୁ 60% କେବଳ ଭୁବନେଶ୍ୱରରୁ।
ଭୁବନେଶ୍ୱର ହେଉଛି ରାଜଧାନୀ। ଏଇଠି ଜୀବିକା ସନ୍ଧାନରେ ଲୋକ ଆସୁଛନ୍ତି ଆଣ୍ଡ ବହୁତ ଅପରଚ୍ୟୁନିଟି ଅଛି ଲୋକଙ୍କୁ କାମ ମିଳିବା ପାଇଁ। ସେଥିପାଇଁ ସେମାନେ ଆସୁଛନ୍ତି ଯେତେବେଳେ ବିଭିନ୍ନ ଜାଗାରୁ, ସେ ଅବଭିୟସଲି ସଂକ୍ରମଣ ନିଶ୍ଚୟ ଟିକେ ଅଧିକା ହେବ। କିନ୍ତୁ ଏଇଠି ବି ଭୁବନେଶ୍ୱରରେ ବି ବହୁତ ଅଧିକା ଆସୁଥିଲା, ବର୍ତ୍ତମାନ 300, କାଲି ଆଡ଼କୁ ଆହୁରି କମିଯାଇପାରେ। ଏମିତି ଧୀରେ ଧୀରେ ଏଇଟା ବି ନିୟନ୍ତ୍ରଣ ଆସୁଛି।
ଜୀବିକା ପାଇଁ ମଣିଷ ସଂଘର୍ଷ କରୁଥିବା ବେଳେ ସତ୍ତା ହରାଉଛି ସତର୍କତା। ଫଳରେ ସଂକ୍ରମଣ ବଢ଼ି ଚାଲିଛି। ତେଣୁ ସବୁ ଖୋଲାମେଲା ହେଲେ ବି ଲୋକେ ଢିଲା ନ ହେବାକୁ ବିଏମ୍ସି ପରାମର୍ଶ ଦେଇଛି।
ନିୟନ୍ତ୍ରଣ ଚାଲିଛି। କୋଭିଡ଼ ସଚେତକ ମାନେ ବି ଅଛନ୍ତି, ବସ୍ତି ସଫିଂ ଚାଲିଛି। ବିଏମ୍ସି ତରଫରୁ ତ ଠିକ୍ ପଦକ୍ଷେପ ଚାଲିଛି। କମିଶନର ସାର୍, ଆମର ଜେଡିସି ସାର୍ ସବୁବେଳେ ମନିଟରିଂ କରିକି ଲୋକମାନେ କେମିତି ଭଲରେ ରହିବେ ସେ ବ୍ୟବସ୍ଥାରେ ଲାଗି ପଡ଼ିଛନ୍ତି।
ଇଭିନିଂରେ ବିଏମ୍ସି ଆୱାରନେସ୍ କ୍ୟାମ୍ପ ସବୁ କରାହେଉଛି। ସବୁ ମାର୍କେଟ କମ୍ପ୍ଲେକ୍ସ ମାନଙ୍କୁ ଯାଇକି ସେଠି ଲୋକଙ୍କୁ ମାନେ କୋଭିଡ଼ ପ୍ରତି କେମିତି ସଚେତନ ହେଇକି, ତାପରେ ଲୋକଙ୍କୁ କେମିତି ମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ତାପରେ ବାହାରେ ବାହାରନ୍ତୁ, କିନ୍ତୁ ସବୁ ପ୍ରିକସନ୍ ନେଇକି ବାହାରନ୍ତୁ, ଏପରି ତାଙ୍କୁ କଥା କୁହାହେଉଛି।
ତଥାପି ମଧ୍ୟ ଆଉ ଟିକେ ସଚେତନ ହେବା ଦରକାର। ବର୍ତ୍ତମାନ ଯେଉଁ ବସଷ୍ଟାଣ୍ଡ ହେଉ, ରେଲୱେ ଷ୍ଟେସନ ହେଉ, କୌଣସି କମ୍ପ୍ଲେକ୍ସ ହେଉ, ସୋସିଆଲ ଡିଷ୍ଟାନ୍ସ ଲୋକ ଠିକ୍ସେ ମେଣ୍ଟେନ୍ କରୁନାହାନ୍ତି। ସେଇ ଜାଗା ଗୁଡ଼ାକ ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆଉ ଟିକେ ସତର୍କ ରହିଲେ ମୁଁ ଭାବୁଛି କରୋନା ଦାଉରୁ ଆମେ ମୁକ୍ତ ପାଇବା ନିଶ୍ଚୟ।
ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧାରେ 41,150 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ପ୍ରାୟ 6000 ଆକ୍ଟିଭ୍ କେସ୍ ରହିଛି। 150ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ସେହିପରି ଭୁବନେଶ୍ୱରରେ 23,000ରୁ ଅଧିକ ପଜିଟିଭ୍ ଏବଂ 3500 ଉପରେ ଆକ୍ଟିଭ୍ କେସ୍, ଆଉ ମୃତ୍ୟୁ ସଂଖ୍ୟା ଟପିଲାଣି 100। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ଭୟରେ ଚିକିତ୍ସାଳୟ ଆସିବାକୁ ଡରୁଛନ୍ତି ଲୋକେ। ସେହିପରି ଯେଉଁ ରୋଗୀ ଆସୁଛନ୍ତି ସେମାନଙ୍କୁ ତୁରନ୍ତ ଚିକିତ୍ସା ମିଳୁନଥିବା ଅଭିଯୋଗ ହେଉଛି। ଦିନକୁ ଦିନ ଜିଲ୍ଲାରେ କୋଭିଡ ଅପେକ୍ଷା ଅଣ କୋଭିଡ ଜନିତ ମୃତ୍ୟୁହାର ବଢ଼ିବାରେ ଲାଗିଛି। ଗତ 6 ମାସ ମଧ୍ୟରେ ଜିଲ୍ଲାରେ କରୋନାରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅଣ କୋଭିଡରେ 250ରୁ ଅଧିକ ଲୋକଙ୍କର ଜୀବନ ଗଲାଣି।
ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯାହା ଉପରେ ଭଦ୍ରକ ସହ ଆଖପାଖ ଚାରୋଟି ଜିଲ୍ଲାର ପ୍ରାୟ 30 ଲକ୍ଷ ଲୋକ ନିର୍ଭରଶୀଳ। ହେଲେ ବର୍ତ୍ତମାନ ଏଠାରେ ଉପଯୁକ୍ତ ଚିକିତ୍ସା ସେବା ଠିକ୍ ଭାବରେ ମିଳୁନଥିବା ଅଭିଯୋଗ ହେଉଛି। କାରଣ ହେଲା କୋଭିଡ ଭୟ। ଯେକୌଣସି ରୋଗର ଚିକିତ୍ସା ପାଇଁ ଆସିଲେ କରୋନା ଟେଷ୍ଟ ପାଇଁ ପରାମର୍ଶ ଦେଉଛନ୍ତି ଡାକ୍ତର। କରୋନା ଟେଷ୍ଟ ରିପୋର୍ଟ ଆସିବା ପର୍ଯ୍ୟନ୍ତ ରୋଗୀର ଅବସ୍ଥା ହୋଇପଡୁଛି ଗୁରୁତର। ସେବା ମିଳୁନଥିବା ଅଭିଯୋଗରେ ଅନେକ ସମୟରେ ହସ୍ପିଟାଲରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି। ସୋମବାର ମଧ୍ୟ ଜଣେ ଅବସରପ୍ରାପ୍ତ ସାମରିକ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ଏପରି ଅବସ୍ଥା ସୃଷ୍ଟି ହୋଇଥିଲା।
ସାର୍, ମୋ ହାତ ଭାଙ୍ଗି ଯାଇଛି ସାର୍। ମୁଁ ଆସିଥିନି, ଫୁଲିଲା, ବଥା କରୁଛି ପ୍ରବଳ। ମୁଁ ଆସିଥିନି, ମୁଁ କହିନି ଏକ୍ସରେ କରିକି ବ୍ୟାଣ୍ଡେଜ୍ କରିକି ଯିବି। ଆଉ କହିଲେ ଟିକେଟ୍ କାଟେ। ଟିକେଟ୍ କାଟିନି। ଟିକେଟ୍ କାଟି ସାରିଲା, ହାଡ଼ ଭଙ୍ଗା ଏଠିକି ଯାଅ, ସେଠି ସାର୍ ଦେଖିବେ। ମୁଁ ସେଠିକି ଗନି, ସେଠି ବି ଲେଖା ଲେଖି ହେଲା। କହିଲେ ଉପରକୁ ଯାଅ। ସେଠି ପୁଣି ଉପରକୁ ଗନି, ମୋର ଆଉ ଦେଖିଲେନି। ସେଠି ମୁଁ କହିଲି, ସାର୍, ଆପଣ ମୋ କାଗଜଟା ଦେଇଦିଅନ୍ତୁ, ମୁଁ ପଳେଇବି। କ'ଣ କରିବି ସାର୍, ଅବହେଳା କରୁଛନ୍ତି, ମୁଁ ଏ ଘରୁ ପଳେଇବି।
ବର୍ତ୍ତମାନ ଭଦ୍ରକ ମେଡ଼ିକାଲରେ ଡକ୍ଟରର ଅଭାବ ବି ରହୁଛି, ଯେଉଁଥିପାଇଁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାନେ ଯେତିକି ପେସେଣ୍ଟ ଆସୁଛନ୍ତି, ତା ଭିତରେ ଡକ୍ଟର ରହୁନାହାନ୍ତି। ଯେଉଁ ପେସେଣ୍ଟ ମାନେ ଆସିକି ଟ୍ରିଟମେଣ୍ଟ ଠିକ୍ସେ ପାଇପାରୁନାହାନ୍ତି।
ସରକାରୀ ଡାକ୍ତରଖାନାର ଅବସ୍ଥା ଏମିତି ହୋଇଥିବା ବେଳେ ଅଧିକାଂଶ ଘରୋଇ କ୍ଲିନିକ୍ ମଧ୍ୟ ବନ୍ଦ। ଆଉ କିଛି ଡାକ୍ତର ଭିଡିଓ କଲିଂ କରି ଦେଖୁଛନ୍ତି ରୋଗୀ, ଯାହାକୁ ନେଇ ଅନେକଙ୍କ ମଧ୍ୟରେ ଅସନ୍ତୋଷ।
ସେପରି କରୋନା ଭୟରେ ରୋଗୀ ଆସୁନଥିବା କଥାକୁ ଅସ୍ୱୀକାର କରିଛନ୍ତି ଭଦ୍ରକ ସିଡିଏମ୍ଓ। ଡାକ୍ତରଙ୍କ ସଂଖ୍ୟା କମ୍ ଥିଲେ ମଧ୍ୟ ଯେତିକି ଡାକ୍ତର ଓ କର୍ମଚାରୀ ଅଛନ୍ତି, ସେମାନଙ୍କୁ ନେଇ ରୋଗୀ ସେବା ବ୍ୟାହତ ଥିବା ସେ କହିଛନ୍ତି।
ସେମିତି ତ କିଛି ନାହିଁ, ଡାକ୍ତର ଅଛନ୍ତି, ଡାକ୍ତର ସେବା ଦେଉଛନ୍ତି। ଟିକେ ଭିଡ଼ ହେଉଛି ଯଦି ଲାଇନ୍ରେ ଠିଆ ହେବାକୁ ପଡ଼ୁଛି, କାରଣ ଆମେ ତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ, ସେଥିପାଇଁ ହୁଏତ କିଛି ଲାଇନ୍ ଟିକେ ବଡ଼ ଲମ୍ବା ଲେଖା ହେଉଛି, କିନ୍ତୁ ହେଉଛି, ଚିକିତ୍ସା ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ।
ଗତ 6 ମାସ ମଧ୍ୟରେ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କ ସଂଖ୍ୟା ଉଦ୍ବେଗଜନକ ଭାବେ କମିଛି। ଗତବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ପ୍ରାୟ 2 ଲକ୍ଷ ଲୋକ ମେଡିକାଲ ଆସିଥିବା ବେଳେ ଚଳିତ ବର୍ଷ କରୋନା ଭୟରେ ଏହା 1 ଲକ୍ଷକୁ ହ୍ରାସ ପାଇଛି। ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ଧ୍ୟାନ ଦେବା ଜରୁରୀ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା ସୁକିନ୍ଦାର ଆଦିବାସୀ ଝିଅ ଲକ୍ଷ୍ମୀ ମୁଣ୍ଡା ବିନା କୌଣସି ପ୍ରୋତ୍ସାହନରେ ଜାତୀୟ ସ୍ତରରେ ଫୁଟବଲ ଖେଳି ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ତେବେ କରୋନା ସମୟରେ ଦାରିଦ୍ର୍ୟତାର କଷାଘାତରେ ଜୁଝି ହେଉଛନ୍ତି ଲକ୍ଷ୍ମୀ। ପେଟପାଟଣା ପାଇଁ ସାଜିଛନ୍ତି ଦିନ ମଜୁରିଆ।
ଯାଜପୁର ସୁକିନ୍ଦା ବ୍ଲକ ମଙ୍ଗଳପୁର ଗାଁର ବଲାଇ ମୁଣ୍ଡାଙ୍କର 5 ଝିଅ ଗୋଟିଏ ପୁଅ। ସେମାନଙ୍କ ମଧ୍ୟରୁ ଲକ୍ଷ୍ମୀ ମୁଣ୍ଡା ସବୁଠୁ ସାନ। ପିଲାଟି ବେଳୁ ପାଠପଢ଼ା ସାଙ୍ଗକୁ ଫୁଟବଲ ଖେଳ ପ୍ରତି ଥିଲା ବେଶ୍ ଆଗ୍ରହ। 2010ରେ ଲକ୍ଷ୍ମୀ ଫୁଟବଲରେ ପ୍ରଥମେ କ୍ଲବ ଓ ପରେ ଜିଲ୍ଲାସ୍ତରୀୟ ଖେଳାଳି ଭାବେ ନିଜକୁ ପ୍ରତିପାଦିତ କରିଥିଲେ। ଏହାପରେ 2015ରେ ସେ ଜାତୀୟ 17 ବର୍ଷରୁ କମ୍ ପ୍ରତିଯୋଗିତା, 2016ରେ 19 ବର୍ଷରୁ କମ୍ ବୟସ ବର୍ଗରେ ଖେଳି ନାଁ କମାଇଥିଲେ। 2017 ମସିହାରୁ ଲକ୍ଷ୍ମୀ ସରକାରୀ ଚାକିରି ପାଇଁ ନିବେଦନ କରି ବିଫଳ ହୋଇଛନ୍ତି।
ବାପାଙ୍କର ଦେହ ବି ଭଲ ନାହିଁ ଆଉ ଘର ଚଳାଇବା ପାଇଁ ବି ବହୁତ ଅସୁବିଧା, ସେଥିପାଇଁ ଅନ୍ୟମାନଙ୍କ ବିଲରେ ଦିନ ମଜୁରିଆ କରିକି ପଇସା ଆଣୁଛି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି କି ମୋ ଫାଇଲ୍ ପ୍ରତି ଯଦି କିଛି ଦୃଷ୍ଟି ଦେବେ, ମୁଁ ଓଡ଼ିଶାର ନାଁ ବି କରନ୍ତି ଓ ଆହୁରି ଆଗକୁ ବି ଯାଇପାରନ୍ତି।
ଏତେ ଦୁଃଖ ଲାଗୁଛି ଯେ ଏଇଭଳିଆ ଜାତୀୟ ସ୍ତର ଖେଳାଳି ଆଜି ମାନେ ଯେମିତି ନିଜର ସ୍ୱପ୍ନକୁ ସେ ପୂରଣ ନ କରିପାରି ଘରେ ପଡ଼ିକି ରହିଛି। ନିଜର ଏଇ ଅବସ୍ଥାରେ କୌଣସି ସରକାରୀ ସହାୟତା ମିଳିପାରୁନାହିଁ, ଯାହାକି ମୁଁ ଏତିକି ସରକାରଙ୍କୁ ଅନୁରୋଧ କରିବି, ଯଦି କୌଣସି ସରକାରୀ ସହାୟତା ତାକୁ ଦିଆଯାଏ କି ସରକାରୀ ଚାକିରି ଗୋଟେ ଦିଆଯାଏ, ନିଜେ ଚାକିରି କରିବା ସହିତ ଖେଳକୁ ମଧ୍ୟ ଜାରି ରଖି ସେ ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିବ।
ଏବେ କରୋନା ସମୟରେ ଦାରିଦ୍ର୍ୟତାର କଷାଘାତରେ ଜୁଝି ହେଉଛନ୍ତି ଲକ୍ଷ୍ମୀ। ପେଟପାଟଣା ପାଇଁ ବାଧ୍ୟ ହୋଇ କ୍ଷେତରେ ଦିନ ମଜୁରିଆ ଭାବେ କାମ କରୁଛନ୍ତି। ଏତେ ବଡ଼ ପରିବାରରେ ଭତ୍ତା ଟଙ୍କା ଓ ବିପିଏଲ୍ ଚାଉଳ ନିଅଣ୍ଟ ହେଉଛି। ଫୁଟବଲ ପ୍ରାକ୍ଟିସ ଛାଡ଼ି ତାଙ୍କୁ ବିଲରେ କାମ କରିବାକୁ ପଡୁଛି। ଏପରି ସ୍ଥଳେ ଲକ୍ଷ୍ମୀଙ୍କୁ ସରକାରୀ ସହାୟତା ଏବଂ ପ୍ରୋତ୍ସାହନ ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଲକ୍ଷ୍ମୀ ବହୁତ ସେ ସପନ ଦେଖିଥିଲା କି ମୁଁ ଆଗକୁ ଯିବି, କିଛି କରିବି ଦେଶ ପାଇଁ, ଆଉ ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବି। ଯଦି ସରକାର ଏଇ ସମୟରେ ଯଦି ଟିକେ ସାହାଯ୍ୟ କରନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ସିଏ ଆଗକୁ ପୁଣି ଗଡ଼ିଯାଆନ୍ତେ।
ସେ ବାଧ୍ୟ ହେଇକି ଆଜି ବାଲି ସିମେଣ୍ଟ କାମ କରୁଛି। ଘରର ପରିବାରର ଅଭାବ ଅନଟନ ପାଇଁ ଦିନ ମଜୁରିଆ ସାଜିଛି, ବିଲରେ ବିଲ ବାଛୁଛି। ଏଭଳି ଅବ୍ୟବସ୍ଥା ଭିତରେ ତାର ଯେଉଁ ରୋଗିଣୀ ବାପାଟେ ଅଛି, ଯିଏକି ଟିବି ରୋଗରେ ଆକ୍ରାନ୍ତ ହେଇଛନ୍ତି, ସେ ମଧ୍ୟ ଔଷଧ ଟୋପେ ମଧ୍ୟ ପାଇପାରୁନି। ଆଜି ଭାରି ଅବ୍ୟବସ୍ଥା ଭିତରେ ରହୁଛନ୍ତି। ସେଥିପାଇଁ ଆମେ ରାଜ୍ୟ ସରକାର ଏବଂ କ୍ରୀଡ଼ା ବିଭାଗକୁ ଅନୁରୋଧ କରୁଛୁ ଯେ ଗୋଟେ ବଣମଲ୍ଲି କିଭଳି ଭାବରେ ବଣମଲ୍ଲି ଭଳି ଝାଉଁଳି ନ ପଡ଼ି ତାର ପ୍ରତିଭାକୁ କିଭଳି ବିକଶିତ ହେବ, ସେଥିପାଇଁ ସରକାର ଯତ୍ନବାନ ହୁଅନ୍ତୁ।
ଲକ୍ଷ୍ମୀଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ସେ ନିଶ୍ଚିତ ରୂପେ ତାଙ୍କ ପ୍ରତିଭାକୁ ବିକଶିତ କରିପାରିବେ। ନଚେତ ବଣମଲ୍ଲି ବଣରେ ଫୁଟି ଝଡ଼ିଯିବା ପରେ ଲକ୍ଷ୍ମୀ ନିଜ ପ୍ରତିଭା ହରାଇ ବସିବେ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
7 ମାସ ହେଲାଣି ଶ୍ରୀମନ୍ଦିରକୁ ଶ୍ରଦ୍ଧାଳୁ ମନା ଥିବାରୁ ସେବାୟତଙ୍କ ଆର୍ଥିକ ସ୍ଥିତି ପ୍ରଭାବିତ ହୋଇଛି। ତେଣୁ ଶ୍ରୀମନ୍ଦିର ଖୋଲିବା ବ୍ୟବସ୍ଥା ସହ ସେବାୟତଙ୍କୁ ଆର୍ଥିକ ସହାୟତା ଦାବିରେ ସିଂହଦ୍ୱାର ସମ୍ମୁଖରେ ସେବାୟତଙ୍କ ଧାରଣା। ଶ୍ରୀମନ୍ଦିର ନୀତି ପ୍ରଶାସକ ଏବଂ ଉପଜିଲ୍ଲାପାଳ ସେମାନଙ୍କର ଦାବି ବିଷୟରେ ଅନ୍ୟ ନିଯୋଗ ସହିତ ଆଲୋଚନା କରାଯିବ ବୋଲି କହିବା ପରେ ଧାରଣାରୁ ଉଠିଥିଲେ ସେବାୟତ।
ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ଦାବିରେ ସେବାୟତଙ୍କ ଧାରଣା। ଅରୁଣସ୍ତମ୍ଭ ନିକଟରେ ଫୁଲ ତୁଳସୀ ଧରି ଧାରଣାରେ ବସିଥିଲେ 10ରୁ ଅଧିକ ସେବାୟତ।
କୋଭିଡ କଟକଣା ଭିତରେ ମନ୍ଦିରକୁ ଭକ୍ତଙ୍କୁ ଛାଡ଼ିବା ନେଇ ପ୍ରଶାସନକୁ ଦେଇଛନ୍ତି ଅନେକ ପ୍ରସ୍ତାବ। 2 ଘଣ୍ଟାରେ ଥରେ ଶ୍ରଦ୍ଧାଳୁଙ୍କ ମେଡିକାଲ ଟେଷ୍ଟ କରି ମନ୍ଦିର ଭିତରକୁ ଛଡ଼ାଯାଉ। ଉତ୍ତର ଦ୍ୱାର ଦେଇ ଭକ୍ତଙ୍କୁ ଆନନ୍ଦ ବଜାରକୁ ଛାଡ଼ି ସେଠାରୁ ମହାପ୍ରସାଦ ଗ୍ରହଣ ବ୍ୟବସ୍ଥା କରାଯାଇପାରିବ ବୋଲି ପ୍ରସ୍ତାବ ଦେଇଛନ୍ତି ସେବାୟତ। କୋରୋନା ଯୋଗୁଁ ମାର୍ଚ୍ଚରୁ ଶ୍ରୀମନ୍ଦିରକୁ ଭକ୍ତ ମନା ହୋଇଥିବାରୁ ସେବାୟତଙ୍କ ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଛି। ତେଣୁ ମନ୍ଦିର ଖୋଲିବା ନେଇ ଶୀଘ୍ର ନିଷ୍ପତ୍ତି ନେବାକୁ ସେମାନେ ଦାବି କରିଛନ୍ତି।
ଦାବି ଆମର ଲୋକ ମନ୍ଦିରକୁ ସ୍ୱଳ୍ପ ସଂଖ୍ୟାରେ ଲୋକ ଛଡ଼ାନ୍ତୁ ଏବଂ ଉତ୍ତର ଦ୍ୱାରଟା ଖୋଲିଲେ ଲୋକ ମହାପ୍ରସାଦର ସୁଯୋଗ ପାଇବେ, ଏତିକି, ଆଉ କିଛି ନାହିଁ।
10,000 ଗରିବ ସେବାୟତ ଅଛନ୍ତି। ସୁନା ରୂପା ଯିଏ ଯାହା ବନ୍ଧା ଛନ୍ଦା ପକେଇକି ଯିଏ ଯାହା ଚଳିଲାଣି ଚଳିଲାଣି, ଲାଷ୍ଟକୁ ହରିଶ୍ଚନ୍ଦ୍ର ହେବାକୁ କେତେ ଲୋକ ବସିଲେଣି। ହରିଶ୍ଚନ୍ଦ୍ର ହେଲେ ଜୀବନ ହତ୍ୟା ହେବ, କୁଆଡ଼େ କ'ଣ ଯିବ ସେଇଟାକୁ ପ୍ରଶାସନ ବିଚାର କରିବ।
ଉପଜିଲ୍ଲାପାଳ ଓ ଶ୍ରୀମନ୍ଦିର ନୀତି ପ୍ରଶାସକ ବୁଝାସୁଝା କରିବା ପରେ ସେବାୟତମାନେ ଧାରଣାରୁ ଉଠିଥିଲେ। ସେମାନଙ୍କ ଦାବିଗୁଡ଼ିକ ବିଷୟରେ ଆଲୋଚନା ପରେ ଏହାକୁ ଲିଖିତ ଆକାରରେ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇବା ପାଇଁ କୁହାଯାଇଛି। ଦାବିପତ୍ର ମିଳିଲେ ସମସ୍ତ ନିଯୋଗକୁ ଡାକି ଆଲୋଚନା କରାଯିବ ବୋଲି ପ୍ରଶାସନ କହିଛି।
ସେ ତାଙ୍କର ଅଧିକ ଯେଉଁ ଆମର ଖୋଲିବା ପାଇଁ ଉପରେ ଯେଉଁଟା କହୁଛନ୍ତି, ମନ୍ଦିର ଖୋଲିବା ପାଇଁ ଯେଉଁଟା କହୁଛି, ତାପରେ ବିଚାର ଆଲୋଚନା କରିବା କେଉଁ ମାଧ୍ୟମରେ କେମିତି ଖୋଲା ହେଇପାରିବ। ଯାହା ବି ତାଙ୍କର ଦାବି ଆପତ୍ତି ଅଛି ଲେଖିକି ଦେଲେ ଆମେ ତାପରେ ଡାକିକି ସମାଧାନ କରିବୁ ସବୁ।
କ'ଣ କି ଯେହେତୁ ବର୍ତ୍ତମାନ ପେଣ୍ଡେମିକ୍ ସିଚୁଏସନ୍ ଅଛି, ଆପଣ ଦେଖୁଥିବେ ମନ୍ଦିର ଅଫିସର ଷ୍ଟାଫ୍ ମଧ୍ୟ ଏଫେକ୍ଟେଡ୍ ହେଇଛନ୍ତି, ମନ୍ଦିର ସେବାୟତ କିଛି ଏଫେକ୍ଟେଡ୍ ହେଇଛନ୍ତି ଏବଂ କିଛି ଇଏ ମାନଙ୍କର ମଧ୍ୟ ଆପଣ ଦେଖୁଥିବେ ମୃତ୍ୟୁ ହାର ମଧ୍ୟ ରହିଛି। ତେଣୁ ଏସବୁକୁ ରଖିକିରି ଯେଉଁଟା ଭଲ ହେବ ସେ ବିଷୟରେ ତାଙ୍କ ବୈଠକ ବସାଯିବ, ବସିକି ଯାହା ନିଷ୍ପତ୍ତି ନିଆଯିବ।
କୋଭିଡ ନେଇ ଏବେ ଜାରି ରହିଛି କଟକଣା। କେବଳ ପୁରୀ ସହରବାସୀ ନୁହେଁ, ବହୁ ସେବାୟତ ବି ସଂକ୍ରମିତ ହୋଇଛନ୍ତି। ତେଣୁ ଏଭଳି ସ୍ଥିତିରେ ଶ୍ରୀମନ୍ଦିର ଖୋଲିଲେ ତାହା ବିପଦପୂର୍ଣ୍ଣ ହୋଇପାରେ ବୋଲି କହିଛନ୍ତି ବୁଦ୍ଧିଜୀବୀ। ତେବେ ଯେଉଁ ସେବାୟତ ଆର୍ଥିକ ସମସ୍ୟାର ସାମ୍ନା କରୁଛନ୍ତି ସେମାନଙ୍କୁ ସହାୟତା କରାଯିବା ଉଚିତ ବୋଲି ଶ୍ରଦ୍ଧାଳୁଙ୍କ ମତ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ବିଧାନସଭାରେ ଓଡ଼ିଶା ମ୍ୟୁନିସିପାଲ ସଂଶୋଧନ ବିଲ୍ ପାରିତ ପରେ ପ୍ରତିକ୍ରିୟା ରଖିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଏହାଦ୍ୱାରା ବିଭିନ୍ନ ଅର୍ବାନ ଲୋକାଲ ବଡିର ଥିବା 2919ଟି ବସ୍ତିର ଜୀବନଧାରଣର ମାନ ଉନ୍ନତ ହେବ, ସେମାନେ ସାମାଜିକ ନ୍ୟାୟ ପାଇବେ, ବିଭିନ୍ନ ମୌଳିକ ସୁବିଧା ସହ ଆର୍ଥିକ ମାନ ସୁଦୃଢ଼ ହୋଇପାରିବ। ମ୍ୟୁନିସିପାଲ ଏରିଆ ପାଇଁ ସିଏଫ୍ସି ଏବଂ ଏସ୍ଏଫ୍ସି ପକ୍ଷରୁ ହେଉଥିବା ଆର୍ଥିକ ବ୍ୟବସ୍ଥାର 25 ଭାଗ ବସ୍ତି ପାଇଁ ଖର୍ଚ୍ଚ ହେବ। ଦୋକାନ ପାଇଁ ସହରାଞ୍ଚଳରେ ୱେବସାଇଟ୍ରେ ଆବେଦନ କରିବା କ୍ଷଣି ପ୍ରୋଭିଜନାଲ ମିଳିବ ଏବଂ ଅଭିଯୋଗ ନ ଆସିଲେ 3 ମାସରେ ଅଟୋମେଟିକ୍ ହୋଇଯିବ। ବର୍ଷକୁ ନୁହେଁ, 5 ବର୍ଷରେ ଥରେ ନବୀକରଣ କରିବାକୁ ପଡ଼ିବ ବୋଲି ବିବୃତ୍ତି ରଖିଛନ୍ତି ମନ୍ତ୍ରୀ।
ଯେତିକି ଆର୍ଥିକ ବ୍ୟବସ୍ଥା ବିଭିନ୍ନ ମ୍ୟୁନିସିପାଲ ଏରିଆରେ ବା କର୍ପୋରେସନ ଏରିଆରେ ଆର୍ଥିକ ବ୍ୟବସ୍ଥା ହେଉଛି ଖର୍ଚ୍ଚ କରିବା ପାଇଁ, ସେ CFC ହେଉ ବା SFC ହେଉ, ସବୁ ଆର୍ଥିକ ବ୍ୟବସ୍ଥାର 25 ଭାଗ ଅର୍ଥ ସେଇ ବସ୍ତିମାନଙ୍କରେ ହିଁ ଖର୍ଚ୍ଚ ହେବ, ଯାହାଫଳରେ କି ବସ୍ତି ଅଞ୍ଚଳର ବିକାଶ ଘଟିବ, ବସ୍ତି ଅଞ୍ଚଳରେ ରହୁଥିବା ଜନସାଧାରଣଙ୍କର ଜୀବନ ଧାରଣର ମାନରେ ପରିବର୍ତ୍ତନ ହେବ ଏବଂ ବସ୍ତି ଅଞ୍ଚଳର ଜନସାଧାରଣ ସବୁ ପ୍ରକାରର ସୁବିଧା ସୁଯୋଗ ପାଇବେ।
ଉପନିର୍ବାଚନ ପୂର୍ବରୁ ଦଳଡିଆଁ ବିଜେପି ଛାଡ଼ିଲେ ଡକ୍ଟର ରମାକାନ୍ତ ଭୋଇ। 2014 ଏବଂ 2019 ନିର୍ବାଚନରେ ତିର୍ତ୍ତୋଲରୁ ସେ ଥିଲେ ଦଳୀୟ ପ୍ରାର୍ଥୀ। 19 ନିର୍ବାଚନରେ ରମାକାନ୍ତ 53,000 ଭୋଟ ପାଇଥିଲେ, କିନ୍ତୁ ଉପନିର୍ବାଚନ ପୂର୍ବରୁ ସମର୍ଥକଙ୍କ ସହ ସେ ବିଜେପି ଛାଡ଼ିଛନ୍ତି। ଦଳ ତାଙ୍କୁ ଅଣଦେଖା କରିବାରୁ ସେ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ଆଗକୁ ସେ କ'ଣ କରିବେ ତାହା ବର୍ତ୍ତମାନ କହିନାହାନ୍ତି।
ଦଳ ଯେଉଁଭଳି ଭାବରେ ମୋ ସହିତ ଅନ୍ୟାୟ କରିଛି, ଯେଉଁଭଳି ଭାବରେ ମୋତେ ଅଣଦେଖା କରିଛି, ସେଥିପାଇଁ ମୁଁ ଆଜି ଏ ପଦକ୍ଷେପ ନେଉଛି। ଯଦି ମୁଁ ଏତେ ସବୁ ସାକ୍ରିଫାଇସ୍ କରିକିରି ଦଳକୁ ଗୋଟେ 4000 54,000 ପହଞ୍ଚେଇଲି, ସେଠି ମୋର କ୍ୟାରିୟର ନାହିଁ, ମୋତେ ଅଣଦେଖା କରାଯାଉଛି, ମୋତେ ନ ପଚରାଯାଇ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ମୁଁ ଚିନ୍ତା କଲି ଏଠି ଏ ଦଳରେ ମୋର କ୍ୟାରିୟର ନାହିଁ, ତେଣୁ ଆଗାମୀ ଦିନରେ ନିଶ୍ଚିତ ରୂପେ ଏମାନେ ମୋତେ ଅଣଦେଖା କରିବେ ଆଉ ମୁଁ କିଛି ଆଗକୁ କରିପାରିବି ନାହିଁ।
ଜିଏସଟି କ୍ଷତି ବାବଦରେ ରାଜ୍ୟଗୁଡ଼ିକୁ 20,000 କୋଟି ଦେଇଛନ୍ତି କେନ୍ଦ୍ର ସରକାର। ଆଉ ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସପ୍ତାହେ ଭିତରେ ଆଇଜିଏସଟି ବାବଦକୁ ମିଳିବ ଆଉ 25,000 କୋଟି। 5 ବର୍ଷ ପରିବର୍ତ୍ତେ ରାଜ୍ୟଗୁଡ଼ିକ 2022 ପରେ ବି କ୍ଷତିପୂରଣ ପାଇବେ। ତ୍ରୈମାସିକ ଜିଏସଟି ରିଟର୍ଣ୍ଣ ଦାଖଲ ସମ୍ପର୍କରେ ବି ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଏମ୍ଏସ୍ଏମ୍ଇ ଶିଳ୍ପ କ୍ଷେତ୍ରକୁ ଆଶ୍ୱସ୍ତି ଦେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଋଣ ସୀମା 97,000 କୋଟିରୁ 1,00,010 କୋଟିକୁ ବଢ଼ାଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ସୁବର୍ଣ୍ଣପୁର ଜିଲ୍ଲାରେ ଗରିବ ମହିଳାଙ୍କଠାରୁ 50 ଲକ୍ଷରୁ ଅଧିକ ଟଙ୍କା ଠକେଇ ଅଭିଯୋଗ। ସୁବର୍ଣ୍ଣପୁରର ପଟାଭାଡ଼ିଠାରେ ରଶ୍ମି ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କନସଲଟେନ୍ସି ନାମକ ଏକ ଘରୋଇ କମ୍ପାନୀ ଆରମ୍ଭ କରିଥିଲା ବ୍ୟବସାୟ। ତେବେ 10,000 20,000 ଟଙ୍କା ଦେଲେ ପେପର ପ୍ଲେଟ୍ ମେସିନ୍ ଏବଂ ଧୂପକାଠି ତିଆରି ମେସିନ୍, ହଳଦୀ ଏବଂ ଫୁଡ୍ ପ୍ରୋସେସିଂ ମେସିନ୍ ଆଦି ସାମଗ୍ରୀ ସହିତ କଞ୍ଚା ମାଲ ଦେଇ ମାର୍କେଟିଂ କରିବା ପାଇଁ ଲୋଭ ଦେଖାଇଥିଲେ। ଜିଲ୍ଲାର 6ଟି ବ୍ଲକ ବେକାର ଯୁବତୀଙ୍କୁ ମୋଟା ଅଙ୍କର ଦରମା ପ୍ରଲୋଭନ ଦେଖାଇ ମାର୍କେଟିଂରେ ଲଗାଇ ପ୍ରଚାର ପ୍ରସାର କରିଥିଲା। ପ୍ରାୟ 8 ମାସ ବିତି ଯାଇଥିଲେ ବି କମ୍ପାନୀ କୌଣସି ମହିଳାଙ୍କୁ କିଛି ବି ଜିନିଷ ମିଳିନାହିଁ। ସେପଟେ କମ୍ପାନୀର ଏମ୍ଡି ଫେରାର ହୋଇଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ଧରି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଛନ୍ତି କ୍ଷତିଗ୍ରସ୍ତ। ସେପଟେ ଏସ୍ପି କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ଠକ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କମ୍ପାନୀର କାମ ହେଲା ତାମାନେ ସେଲ୍ କରିବେ ମେସିନ୍, ହଳଦୀ ମେସିନ୍, ଧୂପକାଠି ମେସିନ୍। ତ ଏସ୍ଏଚଜି ଗ୍ରୁପ ମାଙ୍କୁ ବେଶୀ କରି ଧରିଥିଲେ। ତ ସବୁ ମା ବିଶ୍ୱାସ କରି କରି କିଛି କିଛି 20-20 ହଜାର ଟଙ୍କା ନେଇଛନ୍। ଆମର ସୋନପୁର ଡିଷ୍ଟ୍ରିକ୍ଟର 200 ଜଣ ଦେଇଥିବେ, 200ଟା ମା ଦେଇଥିବେ।
ନିରୀହମାନଙ୍କୁ ଦେଖି ଦେଖି କରି ସେ ସମସ୍ତଙ୍କନୁ 20-20 ହଜାର ଲେଖା ନେଇଛେ। ଇନର 4 ଜଣକୁ ଲେଡିଜକୁ ସେ ସାମିଲ କରି କରି ଆର୍ 300 କି 400 ଲୋକଙ୍କନୁ ସେ 20-20 ହଜାର ଟଙ୍କା ଧରିକରି ସେ ପଲେଇଛେ। ବର୍ତ୍ତମାନ ସେ ଫୋନ କରୁଛେ ହେରେକା ଯେ ତୁମେ ମୋ ନାଁରେ କେସ୍ ଦେବ ପରା, ତୁମେ କେସ୍ ଦିଅ, ପୁଲିସ ମତେ କେତେ ଆରେଷ୍ଟ କଲାନ, ମତେ କେତେ ମାଇଲାନ ଦେଖି ଆସ।
କିଛି ଦିନ ପରେ ଜଣାପଡ଼ିଲା ସେ ଇଣ୍ଡଷ୍ଟ୍ରି ବନ୍ଦ କରି ସେମାନେ ପଳେଇଛନ୍ତି। ଏହାପରେ ସେମାନେ ଯେତେବେଳେ ଇନକ୍ୱାରି କଲେ, ଜାଣିପାରିଲେ ଯେ ସେଟା ମିଥ୍ୟା ଫେକ୍ ଇଣ୍ଡଷ୍ଟ୍ରି ଥିଲା ବୋଲିକରି। ଏ ସମୟରେ ସେମାନେ ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି, ଲିଖିତ ରିପୋର୍ଟ ଦେଇଛନ୍ତି। ମୋନାଲିସା ଶତପଥୀ ଅଦର୍ସ ସାଇନ୍ କରିଛନ୍ତି। ତାଙ୍କ ରିପୋର୍ଟ ଅନୁସାରେ ଆମେ ସୋନପୁର PS case number 183, ତାରିଖ 27/9/2020, ଦଫା 420, 34 ଏପିଏସ୍ରେ ମକଦ୍ଦମା ରୁଜୁ କରିଛୁ 5 ଜଣଙ୍କ ନାଁରେ ଏବଂ କେସ୍ ତଦନ୍ତ ଚାଲିଛି।
ଏଯାଏଁ ଆସିନି କରୋନା ଭ୍ୟାକ୍ସିନ୍। ଆଉ ଏଭଳି ସ୍ଥିତିରେ ଆମ ସମସ୍ତଙ୍କୁ ସତର୍କ ଏବଂ ସଚେତନ ରହିବା ଜରୁରୀ। ନୂଆପଡ଼ା ଜିଲ୍ଲାରେ ଜଣେ ଯୁବ ଫିଜିଓଥେରାପିଷ୍ଟ ନିଆରା ଅନ୍ଦାଜରେ ଲୋକଙ୍କୁ କରୋନା ପ୍ରତି ସଚେତନ କରାଉଛନ୍ତି। ବିଭିନ୍ନ ଗାଁ ଗାଁ ବୁଲି କରୋନାରୁ ଦୂରେଇ ରହିବା ପାଇଁ ଦେଉଛନ୍ତି ବାର୍ତ୍ତା।
ଯେବେ ବାହାରକୁ ଗଲେ ମୁହଁ ଘୋଡ଼ାଇବ, ଘରକୁ ଫେରିଲେ ହାତ ଧୋଇବ।
ନିଆରା ତାଙ୍କର ଅନ୍ଦାଜ, ପ୍ରଶଂସନୀୟ ତାଙ୍କର ପ୍ରୟାସ। ଯିଏ ବି ତାଙ୍କୁ ଦେଖିଲା ସେ ତାଙ୍କର ଫ୍ୟାନ୍ ହୋଇଗଲା।
ହେ ଭାଇ ଭଉଣୀ, ଶୁଣ ମୋ କଥା, ଯେବେ ନ ଶୁଣିବ ହେବ କୋରୋନା।
ସ୍ଥାନୀୟ ଅଞ୍ଚଳରେ କୌଣସି ସେଲିବ୍ରିଟିଙ୍କ ଠାରୁ କମ୍ ନୁହନ୍ତି। ଭଲ କରି ଦେଖନ୍ତୁ ଏ ଦୃଶ୍ୟ।
ତେବେ ବି ଆମର ଜୀବନ ଡରି ଦଉଛେ, ତେବେ ବି ଆମକୁ ଯାଇକରି ଡାକ୍ତରକେ ପରୀକ୍ଷା କରି ରହିବାକେ ପଡବା।
କିଭଳି ହାତରେ ମାଇକ୍ରୋଫୋନ ଓ ସାଉଣ୍ଡ ବକ୍ସ ଧରି ଲୋକଙ୍କୁ କୋରୋନା ପ୍ରତି ସଚେତନ କରୁଛନ୍ତି ନୂଆପଡ଼ା ହସ୍ପିଟାଲର ଫିଜିଓଥେରାପିଷ୍ଟ ଜର୍ଡନ ଜୁଲିୟସ୍, ଯିଏକି ଆଧୁନିକ ଓଡ଼ିଆ ଓ ସମ୍ବଲପୁରୀ ଟ୍ରାକ୍ ମାଧ୍ୟମରେ ଗାଁ ଗାଁ ବୁଲି କୋରୋନା ପ୍ରତି ଲୋକଙ୍କୁ ସଚେତନ କରୁଛନ୍ତି। ତାଙ୍କର ସଚେତନ କରିବାର ନିଆରା ତରିକାର ପ୍ରଭାବ ମଧ୍ୟ ପରିଲକ୍ଷିତ ହେଉଛି।
ଆଗରୁ ସେମାନେ ବହୁତ ଦିନ ହେଇଗଲାଣି, ସେ ଗାଁ ମାନଙ୍କରେ ଯେଉଁ ନାଟ ଗୀତ ସବୁ ହେଉଥିଲା ସବୁ ବନ୍ଦ ହେଇଯାଇଛି, କିଛି ଶୁଣିବାକୁ ପାଉନାହାନ୍ତି, ଏଣ୍ଟରଟେନମେଣ୍ଟ କିଛି ନାହିଁ। କିନ୍ତୁ ଏଇଟା ଗୋଟେ ସେମାନଙ୍କୁ ଗୋଟେ ମାଧ୍ୟମ ଗୋଟେ ଦିଶିଲା, ଯାହା ଗୋଟେ ଗୀତ ଗୋଟେ ସ୍ୱର ଗୋଟେ ଶୁଣୁଛନ୍ତି, ଗୋଟେ ବାଦ୍ୟ ବାଜୁଛି, ତା ଭିତରେ ଯେଉଁ ସଚେତନତା ତାହା ମଧ୍ୟ ତାଙ୍କ ଭିତରକୁ ଯାଉଛି।
ତାଙ୍କର ନିଜର ଲେଖାରୁ ସବୁବେଳେ ସେ ଅହରହ ଚେଷ୍ଟା କରୁଛନ୍ ଯେ ଲୋକମାନେ କେନ୍ତା କରି ସଚେତନ ରହିବେ କରୋନାରୁ, ଯେନ୍ମାନେ କି କୌଣସି ପ୍ରକାର ବିପଦପୂର୍ଣ୍ଣ ସମୟକେ ନେଇ ଆସିବେ, ତାର ଲାଗି ସେ ସବୁବେଳେ ଅହରହ ଚିନ୍ତା କରୁଛନ୍। ତାଙ୍କର କାର୍ଯ୍ୟକଳାପକେ ମୁଁ ବହୁତ ସ୍ୱାଗତ କରୁଛେ।
ଦିନବେଳା ଅଫିସ କାମ ଆଉ ସନ୍ଧ୍ୟାରେ ଏଭଳି ନିଆରା ସଚେତନ କାର୍ଯ୍ୟକ୍ରମ। ଗୀତକୁ ନିଜେ ଲେଖିବା ସହ ସୁମଧୁର କଣ୍ଠରେ ପରିବେଷଣ। ପ୍ରାୟ 6 ମାସ ହେଲା ଜାରି ରହିଛି ଜର୍ଡନଙ୍କ ପ୍ରୟାସ। ତାଙ୍କର ଆଉ ଏକ ପ୍ରତିଭା ହେଲା ପନିପରିବାରେ ପ୍ରସ୍ତୁତ କରିଥାନ୍ତି ସୁନ୍ଦର ସୁନ୍ଦର କଳାକୃତି। ପନିପରିବାକୁ ଏମିତି ରୂପ ଦେଇଥାନ୍ତି ଯେ ଦେଖିଲେ ଯେ କେହି ହୋଇଯିବ ମନ୍ତ୍ରମୁଗ୍ଧ।
ସେ ସଚେତନ କଲେ ସବୁ କିଛି ଭଲ ଲାଗଲା। ଶିଖେଇବାକେ ଆସିଛନ୍, ସେ କଥାକେ ମାନିକରି ଚଲଲେ ଭାଇ ଭଉଣୀ ସବୁ ଭଲ୍ ହେବା। ମା ବହେନଙ୍କ ଲାଗି, ଆମର୍ ଗାଁର ଲାଗି କହିଯାଇଛନ୍, ଆମର୍ ଗାଁର ଲାଗି ଏକା ଭଲ୍ ହେବା।
ବହୁତ ଭଲ, ଆମକେ ଖୁସି ଲାଗଲା। ଆମର ଚଚରାଭଟାର ଯେତେ ସଚେତନ କରିଛନ୍ ମା ଭଉଣୀକେ, ଆମେ ସଚେତନ ହେମୁ ଆଉ ଅନ୍ୟ ଲୋକ ବି ସଚେତନ ହେଇପାରିବେ। ବହୁତ ବଢ଼ିଆ ଲାଗଲା। ଡକ୍ଟର ଆଜ୍ଞା ଯେନ୍ କଥା କହିଛନ୍, ଆମେ ତାଙ୍କ କଥାକୁ ଅକ୍ଷର କରି ପାଳନ କରମୁ।
ଯେବେ ବାହାରକୁ ଗଲେ ମୁହଁ ଘୋଡ଼ାଇବ।
କୋରୋନା ସହ ସାରା ଦୁନିଆ କରୁଛି ମୁକାବିଲା ଆଉ ନିଜସ୍ୱ ଅନ୍ଦାଜରେ ପ୍ରୟାସ ଜାରି ରଖିଛନ୍ତି ଜର୍ଡନ ଜୁଲିୟସ୍। ଏଭଳି ଗୀତ ମାଧ୍ୟମରେ ସଚେତନ କରିବାର ପ୍ରୟାସ ଆଗକୁ ମଧ୍ୟ ଜାରି ରଖିବେ ବୋଲି କହିଛନ୍ତି ଜର୍ଡନ ଜୁଲିୟସ୍। ନୂଆପଡ଼ା ଚଚରାଭଟା ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଯେବେ ନ ଶୁଣିବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହରିଶ୍ଚନ୍ଦ୍ର ଯୋଜନାରେ ବ୍ୟାପକ ଦୁର୍ନୀତି। ପୁରୀ ଜିଲ୍ଲା ପିପିଲି ସରସ୍ୱତୀପୁର ପଞ୍ଚାୟତରେ ଭତ୍ତା ଦୁର୍ନୀତି। ମୃତ ଲୋକଙ୍କ ନାମରେ ଉଠାଯାଉଛି ଭତ୍ତା ଟଙ୍କା। ମାସ ମାସ ଧରି ଭୂତ ଖାଉଛି ଟଙ୍କା। ସୂଚନା ଅଧିକାରରୁ ମିଳିଥିବା ତଥ୍ୟ ଅନୁସାରେ ଖୋଲିଛି ଗୁମର। ମୃତ ବ୍ୟକ୍ତିଙ୍କ ନାମରେ କିଏ ଏବଂ କେମିତି ଅର୍ଥ ଉଠାଣ କରୁଛି, ତାର ତଦନ୍ତ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ବ୍ଲକ ପ୍ରଶାସନ।
ବର୍ଷ ବର୍ଷ ଧରି ଯୋଗ୍ୟ ହିତାଧିକାରୀ ଭତ୍ତାରୁ ବଞ୍ଚିତ ହେଉଛନ୍ତି, ଆଉ ମୃତ ଲୋକଙ୍କ ନାଁରେ ଟଙ୍କା ଉଠା ଚାଲିଛି। ଏପରି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ପିପିଲିରୁ। ସୂଚନା ଅଧିକାରରୁ ମିଳିଥିବା ତଥ୍ୟ ଅନୁସାରେ ପିପିଲି ସରସ୍ୱତୀପୁର କୁନି ପ୍ରଧାନ ସ୍ୱାମୀ ଅଜିତ ପ୍ରଧାନଙ୍କର 4 ସେପ୍ଟେମ୍ବର 2019ରେ ମୃତ୍ୟୁ ହୋଇଛି। ହେଲେ ସେ ମଧୁବାବୁ ଯୋଜନାରେ ଭତ୍ତା ଟଙ୍କା ନେଉଛନ୍ତି। ସେହିପରି ସେହି ଗାଁର ମୃତ ଫଗୁ ବେହେରା ସରସ୍ୱତୀପୁର ବାଲିପୋଖରୀ ଗାଁର ଗୌରାଙ୍ଗ ଗୁରୁଙ୍କ ନାଁରେ ଭତ୍ତା ଟଙ୍କା ଉଠାଉଛନ୍ତି।
ସେ କିଏ ଉଠେଇକି ଆଣୁଥିବେ, କ'ଣ କରୁଥିବେ, ଆମେ ସେଇଟା ବି ଚାହିଁନୁ ନେବାକୁ କି ଆମକୁ ନିଜକୁ ଖରାପ ଲାଗୁଛି। ଯଦି ସେମାନେ ନଦେଲେ ଆମେ କ'ଣ ଯିବୁ ସେଠି ଦାବି କରିବୁ ଯେ ଶାଶୁ ମରିଗଲାଣି, ଆମକୁ ପଇସା ଦିଅ ବୋଲି? ସେଇଟା ଆମେ କହିବାକୁ ବି ଆମକୁ ନିଜକୁ ଖରାପ ଲାଗୁଛି।
ମୃତ ବ୍ୟକ୍ତିଙ୍କ ନାମରେ କିଏ ଓ କିଭଳି ଟଙ୍କା ଉଠାଣ କରୁଛି, ତାହା ତଦନ୍ତ କରାଯିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ସେହିପରି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଥିଲେ ମଧ୍ୟ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ଯେହେତୁ ଯଦି ଭତ୍ତା କିଏ ଏପଟ ସେପଟ ହେଇଥିବ ଆମର, ତାକୁ ବି ମୁଁ ଯଦି ଧରା ପଡ଼େ ତାହେଲେ ତା ପାଇଁ ମୁଁ ପ୍ରତିକ୍ରିୟା ନେବି। ଦୋଷୀ ଯିଏ ତ ନିଶ୍ଚୟ ଦୋଷ ପାଇବ, ଦଣ୍ଡ ପାଇବ, କିନ୍ତୁ ସେ ଜିନିଷଟା ମୁଁ ଟିକେ ନିଜେ ସେଥିରେ ଦେଖି ଅନୁଧ୍ୟାନ କରି ତାକୁ ମୁଁ ଉପର ଅଫିସରଙ୍କୁ ଜଣେଇବି ସେ ଜିନିଷ।
ବର୍ଷ ବର୍ଷ ଧରି ପଞ୍ଚାୟତର ଅନେକ ଯୋଗ୍ୟ ହିତାଧିକାରୀମାନେ ଭତ୍ତା ପାଇବାକୁ ଚାହିଁ ବସିଥିବା ବେଳେ ମୃତ ବ୍ୟକ୍ତିଙ୍କ ନାମରେ ଉଠାଯାଉଛି ଭତ୍ତା ଟଙ୍କା। ଏହି ହଡପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ସବୁ ସରିଛି, ବୁଲେଟିନ୍ କ୍ୱିଟ୍ ରଖିବା। ନମସ୍କାର।